ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା 108 କଳସ ପାଣିରେ ସ୍ନାନ ପୂର୍ଣ୍ଣିମା ଦିନ ଗାଧୋଇ ସାରିବା ପରେ 9 ଦିନ ଅଣସର ଘରେ ରହିଥାନ୍ତି। ତାଙ୍କର ସେବା ଚାଲିଥାଏ, ଜ୍ୱର ହୋଇଥାଏ ତାଙ୍କୁ, ଆଉ ସେବା ଚାଲିଥାଏ, ଚେରମୂଳିକା ଔଷଧ ସେବନ କରନ୍ତି ଏବଂ ତାପରେ ସେ ବଡ଼ ଦେଉଳକୁ ଆସି ଆଉ ରଥରେ ଝୁଲି ଝୁଲି ଆସି ରଥରେ ବସନ୍ତି ଆଉ ଛେରା ପହଁରା ହୁଏ। ଏମିତି ବର୍ଷକୁ ଥରେ ରଥଯାତ୍ରା ବହୁତ ବଡ଼ ପର୍ବ ଜଗନ୍ନାଥଙ୍କର। ବହୁତ ଆଡ଼ୁ ଲୋକ ଆସନ୍ତି, ଦେଶ ବିଦେଶରୁ ଲୋକ ଆସନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆଜି ଜଗନ୍ନାଥ ମହାପ୍ରଭୁ ରଥରେ ବସି ତାଙ୍କ ମାଉସୀ ମା ଘରକୁ ଯିବେ ଆଉ 9 ଦିନ ମାଉସୀ ମାଙ୍କ ଘରେ ରହି ପୋଡ଼ପିଠା ଖାଇବେ। ଆଉ କ'ଣ କହିବି ଜଗନ୍ନାଥଙ୍କ ବିଷୟରେ? ଆଉ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ରଥ ଦେଖିବା ପାଇଁ ଯାଇଥାନ୍ତି, ହେଲେ କୌଣସି ଅସୁବିଧାରୁ ମୁଁ ଯାଇପାରିଲେ ନାହିଁ। ଗାଡ଼ି ଆମର ଖରାପ ହେଇଯାଇଛି। ଆଉ ବାହୁଡ଼ା ଦିନ ରଥ ଦେଖିବାକୁ ଯିବୁ ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ରଥଯାତ୍ରା ଦେଖେଇବି ଆଉ ରଥ ବି ଟାଣିବୁ। ଆର ବର୍ଷ ଯାଇଥିଲି, ରଥ ଟାଣିଥିଲି। ଏ ବର୍ଷ ଠାକୁରଙ୍କର ତ ଡୋରି ଲାଗିଲାନି। ଦେଖିବା, ବାହୁଡ଼ା ଦିନ ଚେଷ୍ଟା କରିବା ଯିବା ପାଇଁ। ଯଦି ଠାକୁରଙ୍କର ଡୋରି ଥିବ ତ ଆମେ ଯିବୁ। ଆଉ ଆସନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ମଧ୍ୟ ଗୋଟେ ଗନ୍ ଧରିକିରି ଖେଳୁଛି ଆଉ ସେ ଗନ୍ରେ ମୋତେ ସୁଟ୍ କରୁଛି। ଆ ବୋଉ, ମରିଗଲି, ସୁଟ୍ କରିଦେଲା ବୋଉଲୋ, ଏକାଥରେ ସୁଟ୍ କରିଦେଇ।
ରକ୍ତ ନାହିଁ ବା।
ଉପରଲୋ ସାଙ୍ଗମାନେ, ପଳା ପଳା ପଳା, ଶୀଘ୍ର ପଳା, ନହେଲେ ମୋ ଝିଅ ତମକୁ ସୁଟ୍ କରିଦେବ। ପାଗଳିଟା ମୋ ଭାଇ ହେଲେ। ଆମେ ତ ବଡ଼ ହେଲେ କ'ଣ ହବୁ? ମୋ ଝିଅ ବଡ଼ ହେଲେ ପୋଲିସ ଚାକିରି କରିବ ଆଉ ଏମିତି ଗନ୍ ଧରିକିରି ସୁଟ୍ କରିବ ସମସ୍ତଙ୍କୁ। ଏମିତି ସୁଟ୍ କରିବ। ମୋତେ ଏମିତି ସୁଟ୍ କଲା, ମୋର ଏକାଥରେ ଗୁଳି ଆସି ଏଇ ମଥାରେ ବାଡ଼େଇ ହେଇଗଲା। ଦେଖିବା ମାମା, ଆଉ ଥରେ ସୁଟ୍ କର। ମୋ ଝିଅ ଏକାଥରେ ଏମିତି ସୁଟ୍ କଲା, ମୁଁ ଏକାଥରେ ମରିଗଲି, ଆଉ ବଞ୍ଚିନି। ମୋ ଝିଅ ଖେଳୁଛି ସଢ଼େଇରେ। ମାମା, କ'ଣ କରୁଛୁ?
ଶାଗ।
ଶାଗ ଭାଜୁଛୁ?
ଇଏ ଶାଗ, ଇଏ ଭଜା।
ଇଏ ଭଜା, ଶାଗ ଭଜା, ସେ ଶାଗ।
ହାତ ମାରିଦିଏ।
କ'ଣ ହେଲା?
ହେଇନି ବା ଭଲ।
ଶାଗ ସିଝି ନାହିଁ। ଶାଗ ସିଝିଗଲେ, ଭଲସେ ସିଝିଗଲେ ଓହ୍ଲେଇବୁ। ଶାଗ ହେଇନି ବା।
ପତ୍ର ମୁଁ ସମସ୍ତଙ୍କୁ ଖାଇବାକୁ ଦେବି ଏଇଥିରେ ଏଇଟା।
ମୋ ଝିଅ ଏବେ ପତ୍ର ନେଇ ଆସିଛି ଆଉ ତାକୁ ଏମିତି ସଢ଼େଇ ଦେଖ, ଚୁଲି କରିଦେଇଛି ଆଉ ଏମିତି ପାଣି ରଖିଛି, ରୋଷେଇ କରୁଛି ଆଉ କହୁଛି ଯେ ମା, ଦେଖିଲୁ ଶାଗ ସିଝିଲାଣି କି ନାହିଁ। ଆଉ ମୋ ଝିଅ ଆଜି ଶାଗ ଭାଜୁଛି ଆଉ ଭାତ କରୁଛି। ଆସନ୍ତୁ, ଆଜି ଯେଉଁମାନେ ଖାଇବା କଥା ଆସିବେ ଖାଇବେ। ଦେଖନ୍ତୁ, କେଡ଼େ ବଡ଼ ଡାଳ ଆଣିକିରି ଆସିଲାଣି ଶାଗ ଭାଜିବ ବୋଲି।
ତୁ ଶାଗ ଭାଜ, ମୁଁ ମାଛ।
ଯାହାର ଖାଇବାକୁ ଶାଗ, ଯେଉଁମାନେ ପସନ୍ଦ କରୁଛନ୍ତି ଶାଗ ଖାଇବାକୁ, ଆସିବେ।
ହେଇଗଲା।
ଆଉ ମୋ ଝିଅ ନିଜେ ରୋଷେଇ କରିଛି ଆଉ ଖାଇକି ଶାଗ ଖାଇକିରି ଯିବେ।
ହେଇଗଲା।
କେତେ ସୁନ୍ଦର ଭାବରେ କେତେ ସୁନ୍ଦର ଭାବରେ ବସେଇ ଦେଇଛି, ମାନେ ଏଇ ସଢ଼େଇରେ ଆଉ ଚୁଲି କରିଦେଇଛି ଆଉ ରୋଷେଇ କରୁଛି।
ଦେ ଟିକେ।
ଛୋଟବେଳେ ବି ଆମେ ବହୁତ ସଢ଼େଇ ଖେଳ ଖେଳୁଥିଲୁ। ଆଉ ଆଜିର ଭ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you so much. ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।